ଖରା ଦିନରେ ଲସି ଷ୍ଟଲର ମହତ୍ତ୍ଵ। ବ୍ରହ୍ମପୁର ସ୍ଥାନୀୟ ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହିଳା ବିଦ୍ୟାଳୟ ନିକଟସ୍ଥ ପୀତବାସ ନାୟକଙ୍କ ଲସି ଷ୍ଟଲ ରହିଛି। ଏହି ଷ୍ଟଲରେ ଲସି, ଚଲା, ଭୁସି ମିଶ୍ରି, ରସାବଳି, ଲେମ୍ବୁ ମିଶ୍ରି, ଥଣ୍ଡା ପାନୀୟ ଉପଲବ୍ଧ ରହିଛି। ଖରା ସାଙ୍ଗକୁ ଗ୍ରାହକ ମଧ୍ୟ ଭିଡ଼ ଜମୁଛି। ବଜାରରେ ଅନେକ ଥଣ୍ଡା ପାନୀୟ ଷ୍ଟଲ ରହିଛି, କିନ୍ତୁ ଏହି ଷ୍ଟଲର ଚାହିଦା ଅନେକ ବୋଲି ଷ୍ଟଲର ମାଲିକ ପୀତବାସ ନାହକ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପରିଚୟ ଭାଇ, ମୁଁ ଗୋଇଲୁଣ୍ଡି ବଡ଼ ସାହିରେ ରହୁଛି। ଏଠି ଗୋଟେ ଶଶିଭୂଷଣ କଲେଜ ଆଗରେ ଗୋଟେ ଛୋଟ ଲସି ଦୋକାନ ଦେଇଛି, ଯେଉଁଟା ସ୍ପେଶାଲ ଆଉ ସୁଗର ଫ୍ରିଟା, ମାନେ ଗୋଟେ ନୂଆ ଟେଷ୍ଟ ଦେଉଛି ଲସି ଚଲାର ଆଉ ଭୁସି ମିଶ୍ରି ପଣା ଆଉ ରସାବଳି ଗୋଟେ। ଲୋକମାନେ ବହୁତ ଡିମାଣ୍ଡ କରୁଛନ୍ତି, ଆସିଥାଉଛନ୍ତି। ଏଠି ଭଲ ଭଲ ଆଇଟମ୍ ମିଳେ ବାସ୍, ଯେଉଁଟା ନ୍ୟାଚୁରାଲ୍, ଯେଉଁଟାକି ଆମେ ମାର୍କେଟରେ ଖୁଆ ହେଉ କିମ୍ବା ବିସ୍କେଟ୍ ହେଉ, ଏସବୁ କିଛି ଜିନିଷ ମାନେ ବ୍ୟବହାର କରୁନୁ, ଟୋଟାଲି ନ୍ୟାଚୁରାଲ୍। ଆପଣ ଏଇଟା ଖାଇଥିଲେ ଟ୍ରଷ୍ଟ କରି ଟେଷ୍ଟ କରନ୍ତୁ, ବଢ଼ିଆ ଭଲ ଲାଗିବ। ମୁଁ ଆଶା କରୁଛି ଆପଣଙ୍କୁ।